ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଶିଶୁ କନ୍ୟାର ମୃତ ଶରୀର ରଖି ଉତ୍ତେଜନା କଲେ ପରିବାର ଲୋକେ। ଅଭିଯୋଗ ଆଣିଲେ କି ଡାକ୍ତରଙ୍କ ଅଣଦେଖା ଓ ଚିକିତ୍ସା ଅବହେଳା। ସୂଚନା ମୁତାବକ, ଗତ 15/6 ଅପରାହ୍ନରେ ଘର ପାଚେରୀ କବାଟରେ ଖେଳୁଥିବା ବେଳେ ଆରାଧ୍ୟ ଉପରେ ପଡ଼ିଗଲା ଲୁହା କବାଟ। ଆହତ ଆରାଧ୍ୟକୁ ନେଇ ସନ୍ଧ୍ୟା 4ଟା 45 ମିନିଟ୍ରେ ଡାକ୍ତରଖାନାରେ ପହଞ୍ଚିଲେ ବାପା ମା। ଜରୁରୀ ଚିକିତ୍ସା କକ୍ଷରେ ଆରମ୍ଭ ହେଲା ଚିକିତ୍ସା। ବିଶେଷଜ୍ଞ ଡାକ୍ତରଙ୍କୁ କରାଯାଇଥିଲା ଭିଡିଓ କଲ୍। ଡାକ୍ତର ଆରାଧ୍ୟର ମୁମୂର୍ଷୁ ଅବସ୍ଥା ଦେଖି ଅଧିକ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ଆମ୍ବୁଲାନ୍ସରେ ଆନ୍ଧ୍ର ଭଦ୍ରାଚଲମ ନେବା ପାଇଁ ପ୍ରସ୍ତୁତ ହୋଇ କିଛି ବାଟ ଗଲା ପରେ ଆରାଧ୍ୟର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାର ଦେଖି ପୁଣି ଥରେ ଫେରିଆସିଲେ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ। ବିଶେଷଜ୍ଞ ଡାକ୍ତର ଆସି ଯାଞ୍ଚ କରିବା ପରେ ମୃତ ବୋଲି ଘୋଷଣା କଲେ ଆରାଧ୍ୟକୁ। ଏନେଇ ପରିବାର ଲୋକେ, ସାହି ପଡ଼ିଶା ଓ ସମ୍ପର୍କୀୟ ବନ୍ଦ କଲେ ଡାକ୍ତରଖାନା ଫାଟକ ଓ ମୃତ ଆରାଧ୍ୟର ଶବ ଧରି କରିଥିଲେ ଧାରଣା। ଦାବି ଥିଲା, ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଯୋଗେ ବିଶେଷଜ୍ଞ ଡାକ୍ତର ସପନ କୁମାର ଦିଣ୍ଡାଙ୍କ ବଦଳି। ଖବର ପାଇ ଡାକ୍ତରଖାନା ପହଞ୍ଚିଲେ ସିଡିଏମ୍ଓ ବ୍ରଜକିଶୋର ପଣ୍ଡା ଏବଂ ଉପଜିଲ୍ଲାପାଳ। ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିଥିଲେ ଥାନା ଶିକାରୀ କିଣ୍ଡ ଓ ସାଥୀ। ଅର୍ଥାତ୍ ତୁମ୍ବି ତୋଫାନ ଲାଗି ରହିଥିଲା ଭୋର 3ଟା ପର୍ଯ୍ୟନ୍ତ। ଆଲୋଚନା ପରେ ତଦନ୍ତରେ ରାଜି ହେଲେ ଆରାଧ୍ୟର ପରିବାର ବର୍ଗ। ଏ ସମସ୍ତ ବିଷୟକୁ ନେଇ ସିଡିଏମ୍ଓଙ୍କ ସହ ଆମ ପ୍ରତିନିଧିଙ୍କୁ ଘଟଣାଟିର ସମ୍ପୂର୍ଣ୍ଣ ତଥ୍ୟ କ'ଣ ଯାଇ ବୁଝିଥିଲେ। ଆସନ୍ତୁ, ଡାକ୍ତରଖାନାରେ କ'ଣ ସବୁ ହୋଇଥିଲା ସିଡିଏମ୍ଓଙ୍କ ମୁହଁରୁ ଶୁଣିବା।
ଏମର୍ଜେନ୍ସି ପାଇଁ ଦୁଇ ତିନିଟା ଡକ୍ଟର ସବୁବେଳେ ଜଗିଥିବ। ସେ କ୍ଲିନିକରେ ଘଣ୍ଟା ଘଣ୍ଟା ମିଳୁଛି ତାର ପେସେଣ୍ଟ ଦେଖିବା ପାଇଁ, ଆଉ ଏଠି 4 ଘଣ୍ଟା ନଷ୍ଟ କରିକି ପୁରା ସେ ଜୀବନଟା ପଳାଇଲା ତାର। ଭିଡ଼ିଓ କଲ୍ରେ ଦେଖୁଛନ୍ତି ତାଙ୍କେ। ଏମିତି ଡକ୍ଟର ଆମର ମାଲକାନଗିରି ଦରକାର ନାହିଁ। ଡକ୍ଟରକୁ ହଟାନ୍ତୁ। ଆଉ ଏମର୍ଜେନ୍ସି ପାଇଁ ଆମର ଦୁଇଟା ଡକ୍ଟର ସବୁବେଳେ।
ଆମକୁ ଦରକାର ନାହିଁ, ତାକୁ ବାହାରକୁ ଡାକ। ହଉ, ସେ ମରିବ, ନହେଲେ ସେ ଛାଡ଼ିବ ଆମ ମାଲକାନଗିରି। ଆମର ଗୋଟେ କଥା, ନହେଲେ ଆମ ଝିଅକୁ ସେ ଫେରାଇ ଦେବ, ଆଉ କିଛି ନାହିଁ।
ସବୁବେଳେ ଦରକାର।
ସେ ଝିଅକୁ ଫେରାଇ ଦେବ, ନହେଲେ ସେ ମରିବ। ତାର ଯେତେ କ୍ଷତିପୂରଣ ଆମେ ଦେଇଦେବୁ ସମସ୍ତେ ମିଶିକିନା।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଦି ସଂଘର୍ଷ ଟିଭି।